ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ନିଶ୍ଚିତ ଭାବେ ଆପଣ ଜଣେ ଟିଚର ହେଇଥିବେ, ଯେଉଁଥିପାଇଁ ଆପଣଙ୍କର ସେନ୍ସସ୍ ଡ୍ୟୁଟି ବି ଆପଣଙ୍କୁ ଜାଣିବା ଦରକାର, କେବେ ଆରମ୍ଭ ହେଉଛି ଆପଣ ଟ୍ରେନିଂ ଏବଂ କେବେ ଆପଣ ସେନ୍ସସ୍ ଡ୍ୟୁଟି କରିବାକୁ ଯିବେ, ସେ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓଟି ଆପଣ ଡେଡିକେଟେଡ୍ ଭିଡ଼ିଓକୁ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, 13 ତାରିଖ ଦିନ ଆସିଛି ଲେଟରଟି, Office of Director Census Operations Odisha। ତ ଆପଣ ଦେଖନ୍ତୁ, ଟୁ କଲେକ୍ଟର, ସବୁ କଲେକ୍ଟରମାନଙ୍କୁ ହେଇଛି, ମ୍ୟୁନିସିପାଲ କର୍ପୋରେସନ୍ ସମସ୍ତଙ୍କୁ ହେଇଛି ଏବଂ ଆପଣଙ୍କର ଦେଖନ୍ତୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଣ୍ଡ ରାଉରକେଲା ସମସ୍ତଙ୍କୁ ହେଇଛି ଆପଣଙ୍କର। ତ ଟ୍ରେନିଂ ରହିଛି ଆପଣଙ୍କର, ଯେଉଁମାନେ ସୁପରଭିଜନ ଯିବେ ଏବଂ ହାଉସ୍ ହୋଲ୍ଡିଂ ଅପରେସନ୍ ଯିବେ, ସମସ୍ତ ଟ୍ରେନିଂ ହେବ। ଦେଖନ୍ତୁ, "Madam, sir, the success of any massive program", ଏଇସବୁ ଜିନିଷ ଛାଡ଼ନ୍ତୁ, ଆମେ ଦେଖିବା ଆମର ଡାଇରେକ୍ଟଲି ଯାହା ରହିଛି ଡେଟ୍ ଆପଣଙ୍କର। ତ ଆପଣ ଦେଖିପାରୁଥିବେ, ଆପଣଙ୍କର house holding operations of Odisha is going to conducted from 16 April to 31 May। Tentative ଦିଆହେଇଛି, ଆନୁମାନିକ। ତ 16 ଏପ୍ରିଲରୁ 31 ମେ ଆପଣଙ୍କର କରାଯିବ ହାଉସ୍ ହୋଲ୍ଡ ୱାର୍କ। ଆପଣ ଘର ଘର ବୁଲି ଯେଉଁଟା ଆପଣ ଡାଟା ଅଛି କଲେକ୍ସନ୍ କରିବେ, ଓକେ। ତେଣୁ ସେଥିରେ ଆପଣଙ୍କର ଯେଉଁମାନେ ଅଛନ୍ତି, ସୁପରଭିଜନ ରହୁଛନ୍ତି ବା ଆପଣଙ୍କର ଯେଉଁମାନେ ସେଇଟା କରାଇବେ, ଆପଣଙ୍କ ହାଉସ୍ ହୋଲ୍ଡ ୱାର୍କ କରାଇବେ, ସେମାନଙ୍କୁ ଟ୍ରେନିଂ ଆବଶ୍ୟକତା ଅଛି। ଦେଖନ୍ତୁ, ସେଇ କଥା ଏଠି ମେନସନ୍ ଅଛି ଆପଣଙ୍କର। ଆପଣ ଦେଖନ୍ତୁ, "This personnel along with the regular assistance of difference must be provided training between 20 ମାର୍ଚ୍ଚରୁ ଆପଣଙ୍କର 25 ମାର୍ଚ୍ଚ 2020 ଭିତରେ।" ଓକେ, ଆଉ ଗୋଟେ କଥା, ଯେଉଁ ଟିଚରମାନଙ୍କର ପଡ଼ିବ, 21 ଯାଏଁ ଆପଣଙ୍କ ପରୀକ୍ଷା ଅଛି, ଫିର୍ ବି ଆପଣଙ୍କୁ 20ରୁ କୁହାଯାଇଛି ଟ୍ରେନିଂ ପାଇଁ। ଓକେ, ତ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅଛନ୍ତି ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଟ୍ରେନିଂ ନେବେ, ସେମାନଙ୍କର ଯେଉଁମାନେ ସୁପରଭାଇଜର ଅଛନ୍ତି, ଯେଉଁମାନେ ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଡ୍ୟୁରିଂ ଟ୍ରେନିଂ କ୍ଲାସେସ୍ ତାଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଆଉ ଗୋଟେ କଥା, I will request you to suitable ଯେଉଁ ଇନଷ୍ଟିଟ୍ୟୁସନକୁ ଦିଆଯିବା ପାଇଁ, concern offices organize the training କରିବା ପାଇଁ ଲାଟେଷ୍ଟ ବାଇ 7 ଏପ୍ରିଲ ସୁଦ୍ଧା ଆପଣ ସାରିବା ପାଇଁ କୁହାହେଇଛି। 7 ଏପ୍ରିଲ ସୁଦ୍ଧା ଆପଣଙ୍କ ଟ୍ରେନିଂ ସରିବ ଆଣ୍ଡ ଟପ୍ ପ୍ରାୟୋରିଟି ଯିବ। ଏଇ ଜିନିଷ ଟପ୍ ପ୍ରାୟୋରିଟି ଦେବା ପାଇଁ କୁହାହେଇଛି। ଏବଂ ଆପଣଙ୍କର ଜାଣି ରଖନ୍ତୁ ଯେ 25, 20ରୁ 25 ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ, ସରି, ଆପଣଙ୍କର ରହିଛି ଟ୍ରେନିଂ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅଛନ୍ତି, ମାନେ ସୁପରଭିଜନରେ ଯିବେ ଯେଉଁମାନେ, ସେମାନଙ୍କର 30 ମାର୍ଚ୍ଚରୁ 7 ଏପ୍ରିଲ ଯାଏଁ ଟ୍ରେନିଂ ଆପଣ ରଖାହେଉଛି। ତେଣୁ ଏଇଟା ନିହାତି ଅର୍ଜେନ୍ସି ବେସିସ୍ରେ କୁହାଯାଉଛି ଏଠି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ଆଶା କରିବି ଆପଣଙ୍କୁ ଏ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଥିଲା ଆପଣ ସେୟାର କରିପାରିଛି, ଯାହାଫଳରେ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ ଯାହାକି ଟେଣ୍ଟେଟିଭଲି ବର୍ତ୍ତମାନ କୁହାଯାଉଛି ଆପଣଙ୍କର 20ରୁ ଆପଣଙ୍କର ଯାହା କରାଯିବ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ 25 ମାର୍ଚ୍ଚ ଯାକେ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ସୁପରଭିଜନ ଯିବେ, ସେମାନଙ୍କର କରାଯିବ ଆପଣଙ୍କର 30ରୁ 7 ଏପ୍ରିଲ ଯାକେ। ତ ଆପଣଙ୍କର ସେଇଟା ବି ଆରମ୍ଭ ହେଇଯାଉଛି ଆପଣଙ୍କର ଏପ୍ରିଲ, ହାଫ୍ ଅଫ୍ ଏପ୍ରିଲ ଆପଣଙ୍କର ସେନ୍ସସ୍ ଡ୍ୟୁଟି ଆରମ୍ଭ ହେଇଯାଉଛି, ମେ ଯାକେ କଣ୍ଟିନ୍ୟୁ କରିବ। ସମସ୍ତ ସେନ୍ସସ୍ ଡ୍ୟୁଟି ପଡ଼େ ନା, ସବୁ ଟିଚର ସେନ୍ସସ୍ ଡ୍ୟୁଟି ପଡ଼େ ନା, ତେଣୁ ଆପଣ ଯେଉଁମାନଙ୍କର ପଡ଼ିବ ସେମାନେ ଆଟେଣ୍ଡ କରିବେ। ତ ଏ ହେଉଛି ଟ୍ରେନିଂ ପ୍ରୋଗ୍ରାମ। ନିଷ୍ଠା ଟ୍ରେନିଂ ସରିନି, ନିଷ୍ଠା ଟ୍ରେନିଂ ଆଉ ଗୋଟେ ଫେଜ୍ ବାକି ଅଛି, ଥାର୍ଡ଼ ଫେଜ୍ ବାକି ଅଛି। ତ ତାପରେ ଆପଣଙ୍କର ଆଉ ଗୋଟେ ଟ୍ରେନିଂ ମଧ୍ୟ ଆସୁଛି, ଆପଣଙ୍କର ସ୍ପୋକନ୍ ଇଂଲିଶ ଟ୍ରେନିଂ, ମୁଁ ଯାହା ଆପଣଙ୍କୁ ସୂଚନା ଦେଇଥିଲି, ସେଇଟା ବି ଆପଣଙ୍କର ହୁଏତ ମେ ମାସରେ କଣ୍ଡକ୍ଟ ହେଇପାରେ। ଓକେ, ଏପ୍ରିଲ ଲାଷ୍ଟ ମେ ମାସ କଣ୍ଡକ୍ଟ ହେଇପାରେ, କିନ୍ତୁ ଏଇ ସେନ୍ସସ୍ ଡ୍ୟୁଟି ବି ସେଇ ସମୟରେ ଚାଲିବ। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ଯେ ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ଦିଅନ୍ତୁ।